ଗଞ୍ଜେଇ ମାଫିଆଙ୍କ ଅଡିଓ ଭାଇରାଲ, ଚର୍ଚ୍ଚାରେ ମୋହନାର ଯୁବକ। ଗଜପତି ଜିଲ୍ଲାର ମୋହନା ଥାନା ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନେଇ ଗଜପତି ଜିଲ୍ଲାର ଅବକାରୀ ବିଭାଗ ଓ ପୋଲିସର ଦିନରାତି ଧରପଗଡ଼ ଚାଲିଥିବା ବେଳେ ବର୍ତ୍ତମାନ ଏକ ଅଡିଓ ବାର୍ତ୍ତାଳାପ ଗଜପତି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବାର୍ତ୍ତାଳାପରେ ଜଣେ ଯୁବକ ପୋଲିସ ନାଁ ନେଇ ଅନ୍ୟ ଜଣେ ଯୁବକକୁ ଧମକାଉଛି।
ହ୍ୟାଲୋ।
ହଁ ଭାଇନା।
କଣ ଫୋନ କଲୁ, ଉଠେଇବା ନାହିଁ, କିଛି ନାହିଁ, ସୁଇଚ୍ ଅଫ୍, ସୁଇଚ୍ ଅଫ୍।
ଭାଇନା, ଭିତରେ ଥିଲି ଭାଇନା। କୋଉଠି ଭାଇନା ଅଛ?
କଥା ହେଲା ବୁଢା ମିଶିଲ?
ନାଇଁ ଭାଇନା, ବୁଢା ଆଉ କୁଆଡେ ମିଶିବି ଯାଇକି ମୁଁ?
ହୁଁ?
ହଁ, ମୁଁ ଆଉ କୁଆଡେ ମିଶିବି ଭାଇନା?
ଆମେ ଆମର ହେଲ୍ପିଂ ହଉଛି କିଏ ଆମ ଭିତରେ କିଏ ନ ପଶୁ ନ ବଞ୍ଚୁ। ଭାଇ, ମୁଁ ଜାଣିଛି, ବୁଝିଲି, ବୁଝିଲ ନା ନାଇଁ? ମୁଁ ଜାଣିଛି, ଦେଖିଲି ଯେତେବେଳେ ମୁଁ କହିଲି ସାର୍ ମୋ ଭାଇଟା ହବ, ମୁଁ ବୁଝିଗଲି। ଆଉ ତମେ ତ ସେଇ କହିଲା ଭଳିଆ କଥା ଫାଲତୁରେ ଗୋଟେ ଲାଗିଲା, ତମର ନା ଦେଖା ଅଛି ନା ଫୋନ ଅଛି, ସେଟା ଅଛି, ବୁଝିଲ ନାଇଁ? ଆଉ ମୁଁ ତ ମୁଣ୍ଡ ପୁରେଇ ପାରିଲିନି, ଡାଇରେକ୍ଟ ବୁଢାକୁ କହିଦେଲି, ସାର୍ ଏ ଭିତରେ ଆଉ ମୁଣ୍ଡ ପୁରେଇନି ବୋଲି କହିଲା।
ନାଇଁ, ସେ କଥା ନାଇଁ ଭାଇନା। ହେଲେ IIC direct କହିଲା କି ଭାଇନା ସେ ପିଲାର ନାଁ ଅଛି ବୋଲିକି?
ଡାଇରେକ୍ଟ ମୁଁ ବସିଛି, ବୁଝିଲା ନାଇଁ? ମୁଁ ବସିଥିଲି, ମତେ କହିଲା ଅଂଶୁ କଣ କଥା ନାହିଁ। ହଁ ସାର୍, ଆସୁଛି। ନା ଅଂଶୁ, ଦେଖିଲେ ଟିକେ ଲିଷ୍ଟ ଟିକେ କୋଉ କୋଉ ଲୋକ ଜାଣିଛ କଣ କିସ? ମୁଁ କହିଲି ସାର୍ ଡାକନ୍ତୁ ଗୋଟେ ଗୋଟେ ବୋଲି। ନା, ମୁଁ କହିଲି ନା ସାର୍, ଫଟୋ ଦେଖାନ୍ତୁ ବୋଲି। ଫଟୋ ଦେଖେଇଲା। ମୁଁ କହିଲି, ହଁ ସାର୍ ଚିହ୍ନିଛି। ଆକୁ ଚିହ୍ନିଛ? ହଁ ସାର୍ ଚିହ୍ନିଛି। ଆକୁ ଚିହ୍ନିଛ? ହଁ ସାର୍ ଚିହ୍ନିଛି। ଆକୁ? ହଁ ସାର୍ ଚିହ୍ନିଛି। ସାର୍ ଆକୁ? ହଁ ସାର୍, ଇଏ ସାର୍ ଭାଇ ଲେଖା ହବ ବୋଲି କହିଲି। ନା ହୋ ହୋ, ଆର ଭାରତୀୟ। ହଁ ସାର୍, ଦେଖିବା ସାର୍, କଥାବାର୍ତ୍ତା ସାର୍ ନେଇକି ପିଲାଟା କଣ କରିବା। ହଁ, ତାକୁ ଡାକ, ଡାକି କମ୍ପ୍ଲେନ୍ କରି ଯା ବୋଲି କୁହ ବୋଲେ ମୁଁ ତାକୁ ଧରି ସେଟ୍ କରିଦେବି ବୋଲେ।
ନାଇଁ।
ନହେଲେ ନାହିଁ ଚାଲ। ମତେ 2 ଦିନ ହେଲା କହିଲା, ଆଜି ମତେ ଆଡୁଆ ମାରିଲା ଭଳିଆ କହିଲା ହେଇଛି। କଣ ଅଛୁ ତମେ ପଇସା ଧରିକି ରହିଗଲ କି ବୋଲି କହିଲା। ମୁଁ ନାଇଁ ସାର୍, ସେ ତାର ଫୋନ ରେସ୍ପଣ୍ଡ ନାହିଁ, କିଛି ମତେ କିଛି କହିବାକୁ ନାହିଁ, କିଛି ନାହିଁ, କାଲି ଗୋଟେ ଦିନ ଜଗନ ନାହିଁ। ମୁଁ ନାଇଁ, ଆପଣ ଶୁଣ, ସିରିୟସଲି ନାଇଁ କହୁଛି, ଯାହା କରିବ କାଲି ନାଇଁ କି 10ଟା 11ଟା ଭିତରେ କର ହେଲା। କାହିଁକି ନା ଦେଖ, ମୁଁ ମାତ୍ର ବୁଢାକୁ ସବୁ ଲିଷ୍ଟ ସେ ମତେ ଧରିକି ବୁଲିବ ଏବେ, ବୁଝିଲା ନାଇଁ? କାଲି ଯିବା ବୋଲଛି ରାଇପଙ୍କା, ସେପଟେ ବୁଲିବାକୁ ଯିବା ବୋଲଛି, ବୁଝିଲା ନାଇଁ? ଆଉ ମତେ ସେତେବେଳେ ଦୁଃଖ କରିବନି ହେଲା, ଆଗରୁ କହୁଛି।
ହଁ ଭାଇନା।
କିନ୍ତୁ ଏହି ବାର୍ତ୍ତାଳାପରୁ ସ୍ପଷ୍ଟ ବାରି ହେଉଛି ଯେ ଖାମଖିଆଲି ଭାବେ ଯୁବକ ଜଣକ ଥାନା ଆଇଆଇସି ନାଁ ନେଇ ଅନ୍ୟ ଜଣେ ଯୁବକଙ୍କୁ କେସ୍ରୁ ନାମ ହଟାଇ ଦେବା ପାଇଁ ଟଙ୍କା ଦାବି କରୁଛି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଅଡିଓ ବାର୍ତ୍ତାଳାପରେ ରହିଥିବା ଯୁବକ ଜଣକ କିଏ ଏବଂ ଗଜପତି ପୋଲିସକୁ ନେଇ ଏଭଳି ଦୁଃସାହସ କାର୍ଯ୍ୟ କରିବା ପାଇଁ କିଭଳି ସମର୍ଥ ହେଲା, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ବିଭାଗ ପକ୍ଷରୁ ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଧମକ ଦେଉଥିବା ଯୁବକ ଜଣକ ଖୋଜି ବାହାର କରିବା ସହ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଗଜପତିରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।